Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁକି ଗୋଟେ ଇମ୍ପୋର୍ଟାଣ୍ଟ ଜବ୍ର ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣଙ୍କର ନବୋଦୟ ବିଦ୍ୟାଳୟ ସମିତି, ଯେଉଁଟାକି ଆପଣଙ୍କର ରହୁଛି ପୋଷ୍ଟ ଉତ୍ତରପ୍ରଦେଶ, ନୋଏଡ଼ା ଡିଷ୍ଟ୍ରିକ୍ଟ, ଗୌତମ ବୁଦ୍ଧ ନଗରରେ ଆପଣଙ୍କର ରହୁଛି। ଆପଣଙ୍କର ଏ ପୋଷ୍ଟ ଯେଉଁଟାକି ଆପଣ staff nurse, female staff nurse ରହୁଛି, ତା ସହିତ ଲ୍ୟାବ୍ ଆଟେଣ୍ଡାଣ୍ଟ ଏ ପୋଷ୍ଟ ଆପଣଙ୍କର ରହୁଛି। ତ ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆପଣଙ୍କର ରିଜନାଲ୍ ଯେଉଁ ଆପଣଙ୍କର ସେଣ୍ଟର ଅଛି, ଆପଣଙ୍କ ଏଇଟା ରିଜନାଲ୍ ଅଫିସ୍ ଆପଣଙ୍କର ରହୁଛି। କେଉଁଠି କେଉଁଠି ରହୁଛି ଆପଣଙ୍କର? ଭୋପାଳ, ଚଣ୍ଡିଗଡ଼, ନୋଏଡ଼ା, ପୁରୀ, ରାଙ୍ଗରେଡି, ଉଦୟପୁର, ଏସବୁ ଆପଣଙ୍କର ରହୁଛି। 650 ଜବାହର ନବୋଦୟ ବିଦ୍ୟାଳୟ JNV functional all over the India ରହିଛି। ପୋଷ୍ଟ ନେମ୍ ଆପଣଙ୍କ କ'ଣ ବାହାରିଛି? ଷ୍ଟାଫ୍ ନର୍ସ ପୋଷ୍ଟ ରହୁଛି। ତାପରେ ଦୁଇଟି ପୋଷ୍ଟ ବିଷୟରେ କହିବି, ଯେଉଁଟାକି ଆପଣଙ୍କର female staff nurse group B, post code 1, ଆଉ ଲ୍ୟାବ୍ ଆଟେଣ୍ଡାଣ୍ଟ ରହୁଛି। କେତେ ପୋଷ୍ଟ ରହୁଛି ଆପଣଙ୍କର? UR 85, EWS 12, OBC ରହୁଛି ଆପଣଙ୍କ 12, SC ରହୁଛି 10, ST ରହୁଛି 2। ଟୋଟାଲ୍ ଆପଣ 121 ପୋଷ୍ଟ ରହୁଛି। ତାପରେ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ଏସବୁ ଆପଣଙ୍କର 2, ଏସବୁ ପୋଷ୍ଟ ରହୁଛି। ତା ସହିତ ଲ୍ୟାବ୍ ଆଟେଣ୍ଡାଣ୍ଟର ବି ପୋଷ୍ଟ ରହୁଛି। ଲ୍ୟାବ୍ ଆଟେଣ୍ଡାଣ୍ଟର ପୋଷ୍ଟ ରହୁଛି, ଷ୍ଟେନୋଗ୍ରାଫର ରହୁଛି, କମ୍ପ୍ୟୁଟର ଅପରେଟର, ଏସବୁ ଆପଣ ବହୁତ ଗୁଡ଼ିଏ ପଦବୀରେ ଆପଣଙ୍କର ଏଇଟା ପୋଷ୍ଟ ରହୁଛି। ତ ଆପଣମାନେ ଆର ଡିଟେଲ୍ସ ଯେଉଁ PDF ଅଛି, ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ବହୁତ ବଡ଼ PDF ଯେହେତୁ, ଆର ଫୁଲ୍ ଇନଫର୍ମେସନ୍ କରିବାଟା ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଯେଉଁ ଅଛି, ତା'ର PDF ଆପଣଙ୍କୁ ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ। ଦେଖନ୍ତୁ, ପେ ସ୍କେଲ୍ ରହୁଛି ଆପଣଙ୍କର ଫିମେଲ୍ ଷ୍ଟାଫ୍ ନର୍ସମାନଙ୍କର ଲେଭେଲ୍ 7 44,900ରୁ 1,42,000, up to 35 years. Essential qualification: BSc Honours Nursing from the recognized university institute, regular course BSc Nursing from the recognized university institute, post basic BSc Nursing for recognized institute, register as nurse, nurse midwife ଯେଉଁମାନେ କରିଥିବେ with any state nursing council, କୌଣସି ଷ୍ଟେଟ୍ର ଆପଣମାନେ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। 2.5 year experience minimum 50 bedded hospital after the acquiring above. ଏଇସବୁ ଆପଣଙ୍କ ରହୁଛି କ୍ୱାଲିଫିକେସନ୍ ପାଇଁକି। ଆପଣମାନେ ଯାଇକି ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ଆପ୍ଲାଏ କରିପାରିବେ। ସବୁ ପୋଷ୍ଟରେ ଏଠି ଆପଣଙ୍କ କ୍ୱାଲିଫିକେସନ୍ ମେନସନ୍ ଅଛି। ଆସିଷ୍ଟାଣ୍ଟ ସେକ୍ସନ୍ ଅଫ୍ ASO, ତାପରେ ଏ ଆସିଷ୍ଟାଣ୍ଟ ଆପଣଙ୍କର ରହୁଛି, ଅଡ଼ିଟ୍ ଆସିଷ୍ଟାଣ୍ଟ, ଏସବୁର କ୍ୱାଲିଫିକେସନ୍ ବିଷୟରେ ଡିଟେଲ୍ସରେ ଆପଣମାନଙ୍କର ଏ PDFରେ ପାଇପାରିବେ। ଏ PDFଟି ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ, ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ମିଳିଯିବ। Stenographer, catering supervisor, junior secretary assistant, ଏସବୁ ପଦବୀ ଆପଣମାନଙ୍କ ପାଇଁକି ବାହାରିଛି। ତ ଏଇଟା ଥିଲା ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଜବ୍ର ଅପଡ଼େଟ୍, ଯାହାର PDF ଆପଣମାନଙ୍କୁ ସେୟାର ହେଇଯିବ ଟେଲିଗ୍ରାମ ଚ୍ୟାନେଲରେ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.